ଏବେ ଆମେ ଏକ୍ଜାମ୍ ସରିକି ଯାଉଛୁ ଘରକୁ। ଆଉ ମୁଁ ଆକ୍ଚୁଆଲି ଘରକୁ ଯିବା କଥା ତ ଏକ୍ଜାମ୍ ସରୁ ସରୁକା ବସ୍ ଟାଇମ୍ ହେଇଗଲାଣି, ତାପରେ ବର୍ଷା ବି ହେଲା, ତ ଘରକୁ ବି ଯାଇ ହେଲାନି। ତ ସାଙ୍ଗ କହିଲା ଆଉ ଚାଲ ଆମ ଘରକୁ ଯିବା, ତ ସେଥିପାଇଁ ଆମେ ସାଙ୍ଗ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ ପ୍ରବଳ ଏପଟେ ମାନେ ବର୍ଷା ହେଇଛି, ନଈ ନାଳ ସବୁ ଫୁଲ ଏପଟେ। ଆନନ୍ଦପୁର ତାର ଉପର ମୁଣ୍ଡରେ ପ୍ରବଳ ପାଣି ହେଇଛି। ଏଇଟା ଯେଉଁ ଷଡ଼ଙ୍ଗୀ ହାଟ ପାଖରେ ଯେଉଁଟା ଛୋଟ ପୋଲ, ପାଣି ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି ଉପରକୁ ବି ଦେଖିପାରୁଥିବେ। ଆଉ 4ଟା ହେଇ ଆସେ ହେଲାଣି, ଲୋକମାନେ ସବୁ ବଳଦ ଚରେଇକି ଘରକୁ ସବୁ ଫେରୁଛନ୍ତି। ବଳଦ ଟାଇମ୍ ସେମାନେ ସବୁ ଫେରୁଛନ୍ତି ନିଜ। ଏପଟେ ଛେଳି ବି, ଛେଳି ପାଳନ କରୁଥିବା ଲୋକ ବି ସିଏ ବି ଛେଳି ଧରିକି ଆସିଲାଣି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆଉ ସମସ୍ତେ ଟାଇମ୍ ହେଲାଣି ନିଜ ନିଜ ଘରକୁ ଯିବା ପାଇଁ। ଏତେ ବୋଧେ ପ୍ରବଳ ଖାସି ଅଛନ୍ତି, ଦେଖ ବହୁତ ଛେଳି ଏଥିରେ ନା, ଖାସି ପ୍ରବଳ ଥିବେ ଏଥିରେ। ପାଖାପାଖି ଆମର କୁଟପଡ଼ା ପହଞ୍ଚିଲାଣି। ଆଉ ଟିକେ ହେଲେ ଆମେ ସାତକୋଶିଆ ଘାଟି ପହଞ୍ଚିବୁ। ଏଇଟା ମୋ ସାଙ୍ଗ ନରେନ୍ଦ୍ର, ଆଗରେ ଆମ ବସିଛି ରାଜେଶ, ଦେଖାଯାଉନି ମୋତେ କ୍ୟାମେରାରେ। ସେ ତ ଗାଡ଼ି ଚଲେଇଛି, ନହେଲେ ଯଦି ଗାଡ଼ି ଏପଟ ସେପଟ ହେଇଯିବ ଯାହା ଲାଭ ନା, ସେଥିପାଇଁ ସେ ଆଗକୁ ନଉନି, ତ ସେ ଆଗକୁ ଚଲେଇଛି ଅନେଇକି। ନରେନ୍ଦ୍ର କି ହସ ରାଜେଶ। ସେଇଟା ଯେଉଁ ଘରଟା ଆପଣ ଦେଖିପାରୁଥିବେ ସାତକୋଶିଆ ଯେଉଁ ମଝିରେ ଅଛି, ଏଇଟା ପୁରା ଘାଟି ମଝିରେ ଅଛି, ଏଇଟା ପୁରା ପାହାଡ଼ ମଝି। ତାର ସୁନ୍ଦର ଭିଉ ଦେଖାଯାଉଛି, ରାସ୍ତାଘାଟ ପୁରା ଚାରିପଟେ ଗଛପତ୍ର, ରାସ୍ତା ପୁରା କ୍ଲିନ୍। ସାବଧାନ, ହାତୀ ଚଲାପଥ ରାସ୍ତା। କାହିଁକିନା ଜଙ୍ଗଲ ଜାଗା ହାତୀ ନିହାତି ରହିବେ, ଆଉ କାହିଁକିନା ରାତି ଅଧେ ସେ ଯିଏ ଯିବା ଆସିବା, ଜନ୍ତୁ ଯିବା ଆସିବା କରୁଥିବେ। ଆମର ଏଇଟା ସବୁ କ୍ରସ୍ କଲୁନି, ଚାମଡ଼ା କ୍ରସ୍ କରିକି ଏଇଟା ହେଲା ଆମର ଯେଉଁ ବଡ଼ମୁଣ୍ଡା ଯିବା ରାସ୍ତା ଏଇଟା। ଏପଟେ ବି ସବୁ ନିଜ ନିଜ ବଳଦମାନେ ସବୁ ଛେଳି ମେଣ୍ଢା ସବୁ ନିଜ ଘରକୁ ନେଇଯାଉଛନ୍ତି। ତ ମୋ ସାଙ୍ଗ କହୁଛି ଭୋକ ଲାଗୁଛି, ଦେଖି ସେ କ'ଣ ବଡ଼ମୁଣ୍ଡା ପାଖରେ ପହଞ୍ଚିଲେ ନିହାତି ଖାଇବା କହୁଛି। ଆମେ ଏବେ ଗୌରମୁଣ୍ଡା ପହଞ୍ଚିଲୁଣି। ତ ସାଙ୍ଗ କହୁଛି ଖାଇବା ଯାହା ଅଛି ଦେଖିବା, କ'ଣ ଦୁଇଟା ଖାଇଦେବୁ ଆଉ ସେଠି ଯାଇକି। ପ୍ରବଳ ବର୍ଷା ଏପଟେ ହେଇଛି ନା, ବହୁତ ବର୍ଷା ହେଇଛି ଏଇ ସାଇଡ଼ରେ। ଗୌରମୁଣ୍ଡା ମାର୍କେଟ ପୁରା ପହଞ୍ଚିଗଲୁଣି। ମାର୍କେଟ ଉପରେ ପହଞ୍ଚିଲୁ, ଟିକେ ହୋଟେଲ ଯିବା, ଟିକେ ଜଳଖିଆ ମିଠା ଦୋକାନ କ'ଣ ଅଛି ଦେଖିବା। ଟିକେ କ'ଣ ବି ଅଛି, ଯାହା ଯାହା ଅଛି ସେୟା ଖାଇବାକୁ ପଡ଼ିବ। ଆଉ ତ ସେଇଠି ଆମେ ଭାଇନାଙ୍କୁ ପଚାରିଲୁ, କହୁଛି ବରା, ସିଙ୍ଗଡ଼ା, ଇଟିଲି ଆଉ ଜିଲାପି ଫିଲାପି, ଗୁଲ୍ଲା ଅଛି। ତ ଅର୍ଡ଼ର କଲୁ ସାଙ୍ଗେ ସାଙ୍ଗେ। ଆଉ ତା ସାଙ୍ଗେ ମୋ ସାଙ୍ଗ ତ ବସି ପଡ଼ିଲାଣି ତାର ଖାଇବାରେ। ମୋ ସାଙ୍ଗ ନରେନ୍ଦ୍ର ତାର ଖାଉଛି। ଆଉ ମନରେ ଆଉ ଭୋକ ଲାଗୁଥିଲା, ଆଉ କ'ଣ କରିବା, ଖାଇଦେବାକୁ ପଡ଼ିବ। ଆଉ ଆମ ସାଙ୍ଗ ରାଜେଶ, ଏଇଟା ମୋ ଖାଇବା। ଆଉ ଜଷ୍ଟ ଆପଣଙ୍କ ଭିଡ଼ିଓ ମାନେ ଭିଡ଼ିଓ ସବୁ ମାନେ ଭଲ ଲାଗୁଥିଲେ ନିହାତି ସପୋର୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣଙ୍କର ସପୋର୍ଟ ହିଁ ଜଣେ ମଣିଷ ଆଗକୁ ବଢ଼ିପାରିବ, କାହିଁକିନା ଆପଣମାନେ ହିଁ ମୋ ଭଗବାନ। ତ
ଏଠି ମାରିଦେ।
ଆମେ ସେଇଠୁ ଖାଇସାରିଲୁ। ଖାଇସାରିକି ଏବେ ଆମେ ତ ସାଙ୍ଗ ଘରକୁ ଯାଉଛୁ। ଏବେ ସାଙ୍ଗ ଘରେ ପହଞ୍ଚିଲୁ ଏବେ ଆମେ। ନିହାତି ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ।